ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଇଭିନିଂରେ ମୁଁ ଡୋନେ ବିରିୟାନୀର ଗୋଟେ ଆଉଟଲେଟ୍କୁ ଯାଇଥିଲି, ଯେଉଁଟାକି ଜାଗମରା ଭୁବନେଶ୍ୱରରେ ଅଛି। ଡୋନେ ବିରିୟାନୀକୁ ପ୍ରାୟତଃ ସମସ୍ତେ ଚିକେନ୍ ବିରିୟାନୀ ୟା ମଟନ୍ ବିରିୟାନୀ ଟ୍ରାଏ କରିବା ପାଇଁ ଯାଆନ୍ତି, କିନ୍ତୁ ମୋ ସହିତ ଆଜି ଚାଲନ୍ତୁ ଦେଖି ଏଠି ଆପଣ ଜଳଖିଆରେ କ'ଣ କ'ଣ ସବୁ ଖାଇପାରିବେ। ଚାଲନ୍ତୁ ମୋ ସହିତ ଆଜି ଏକ୍ସପ୍ଲୋର୍ କରିବା। ଆମେ ପାଖାପାଖି 7:30 ବେଳକୁ ପହଞ୍ଚି ଯାଇଥିଲୁ ଡୋନେ ବିରିୟାନୀରେ। ମୁଁ ପୂର୍ବ ଥର ଯାଇଥିଲି ଡୋନେ ବିରିୟାନୀକୁ ଚିକେନ୍ ବିରିୟାନୀ ଖାଇବା ପାଇଁ, କିନ୍ତୁ ଏଥରକ ମୁଁ ବହୁତ ସାରା ୟୁଟ୍ୟୁବରେ ବ୍ଲଗ୍ ଦେଖିଥିଲି, ଯେଉଁଟାକି ଡୋନେ ବିରିୟାନୀର ବ୍ରେକଫାଷ୍ଟ ଉପରେ ଥିଲା। ତ ମୁଁ ଡିସାଇଡ଼୍ କଲି ଯେ ମୋତେ ଏଥର ଇଡ଼ଲି ଆଉ ଦୋସା ଟ୍ରାଏ କରିବାର ଅଛି। ଏଇଟା ହେଉଛି ତାଙ୍କ ମେନୁ ବୁକ୍ଟା। ଆପଣ ମୋ ଭିଡ଼ିଓକୁ ପଜ୍ କରି ଗୋଟେ ଗୋଟେ ମେନୁର ପ୍ରାଇସ୍ ଦେଖିପାରିବେ। ଆଉ ଡୋନେ ବିରିୟାନୀର ସର୍ଭିସିଂଟା ଟିକେ ସ୍ଲୋ ଅଛି। ଯେମିତିକି ଆପଣ ବିରିୟାନୀ ଯଦି ଅର୍ଡ଼ର କରୁଛନ୍ତି, ତାହେଲେ ବହୁତ ଶୀଘ୍ର ଆସିଯିବ, କିନ୍ତୁ ଏଇଭଳିଆ ଯଦି ଦୋସା ଇଡ଼ଲି ଅର୍ଡ଼ର କରୁଛନ୍ତି, ତାହେଲେ ଆପଣଙ୍କୁ ଯାହାହେଲେ 30ରୁ 40 ମିନିଟ୍ ୱେଟ୍ କରିବା ପାଇଁ ପଡ଼ିବ। ଆମେ ଅର୍ଡ଼ର କରିଥିଲୁ ଥାଟେ ଇଡ଼ଲି, ଗୁଣ୍ଟୁର ଇଡ଼ଲି, ଚିଜ୍ ମସଲା ଦୋସା, ଘି ମସଲା ଦୋସା, ସାମ୍ବର ବଡ଼ା, ମଟନ୍ ଦୋସା ଆଣ୍ଡ ପିଜା ଦୋସା ଅର୍ଡ଼ର କରିବୁ ବୋଲି ଭାବିଥିଲୁ, ବଟ୍ ସେଦିନ ଆଭେଲେବୁଲ୍ ନଥିଲା। ଏଇଟା ହେଉଛି ଆମର ଫାଷ୍ଟ ଆଇଟମ୍, ଯେଉଁଟା ବି ଆମେ ଅର୍ଡ଼ର କରିଥିଲୁ। ଆର ନାଁ ଥିଲା ପଙ୍ଗାଲୁଆ। ପଙ୍ଗାଲୁଆ କହିଲେ ଏଇଟା ହେଉଛି ଗୋଟେ ବରା, ଛୋଟ ଛୋଟ ବରା, ତା ସହିତ ଚଟନି ଆଉ ସାମ୍ବର ଦେଇଥିଲା। ଆର ଟେଷ୍ଟ ଓକେ ଓକେ ଥିଲା। 10ରୁ ମୁଁ ଆକୁ 5 ରେଟିଂ ଦେବି। ଦେନ୍ ଆମ ମେନୁରେ ସେକେଣ୍ଡ ଆଇଟମ୍ ଆସିଥିଲା ସାମ୍ବର ବଡ଼ା, ଯେଉଁଟାକି ପଙ୍ଗାଲୁଆ ଠାରୁ ଟିକେ ବେଟର୍ ଥିଲା। ତ ମୁଁ ଆକୁ 6 ଦେବି 10ରୁ। ମେନୁର ଥାର୍ଡ଼ ଆଇଟମ୍ ଥିଲା ଗୁଣ୍ଟୁର ଇଡ଼ଲି। ମୁଁ ଯେଉଁଭଳିଆ ବାସୁଦେବ ବ୍ଲଗ୍ରେ ଦେଖିଥିଲି, ତାଙ୍କର ପ୍ଲେଟିଂଟା ବହୁତ ବଢ଼ିଆ ହେଇଥିଲା ଗୁଣ୍ଟୁର ଇଡ଼ଲିର, ସେଇଭଳିଆ ମୋତେ କିନ୍ତୁ ସର୍ଭ କରି ଦେଇନଥିଲେ। ତ ସେଇଥିରେ ହିଁ ମୋ ମନଟା ଟିକେ ଦୁଃଖ ହେଇଯାଇଥିଲା। ଟେଷ୍ଟ ୱାଇଜ୍ ମୁଁ ଆକୁ 7 ରେଟିଂ ଦେବି। ଦେନ୍ ଆମର ଫୋର୍ଥ ଆଇଟମ୍ ଥିଲା ଘି ମସଲା ଦୋସା। ଆର ଟେଷ୍ଟଟା ଟିକେ ଭଲ ଲାଗୁଥିଲା, ମାନେ ଦୋସାଟା କ୍ରିସ୍ପି ଥିଲା ଆଉ ମସଲାଟା ବି ବଢ଼ିଆ ଟେଷ୍ଟ ଥିଲା। ଦେନ୍ ଆମ ମେନୁର ଫିଫ୍ଥ ଆଇଟମ୍ ଥିଲା ଚିଜ୍ ମସଲା ଦୋସା, ଆଣ୍ଡ ଏଇଟାକୁ ମୁଁ ପୁରା ହାଇଲି ରେକମେଣ୍ଡ କରିବି ଆପଣଙ୍କୁ ଖାଇବା ପାଇଁ। ମାନେ ଯେମିତି ଦୋସାଟା କ୍ରିସ୍ପି ଥିଲା ଆଉ ତା ମସଲାଟା ବି ଟେଷ୍ଟ ଥିଲା, ମାନେ ତ ପାଟିରେ ହିଁ ମାନେ ପକଉ ପକଉ ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସୁଥିଲା। ମାନେ ମୁଁ ଯେତିକି ଆଜି ଖାଇଲି, ଯାହା ବି ଖାଇଲି, ତ ତା ଭିତରୁ ମୋତେ ଏଇ ଚିଜ୍ ମସଲା ଦୋସାଟା ପୁରା ବଢ଼ିଆ ଲାଗିଲା। ଆଣ୍ଡ କ୍ୱାଣ୍ଟିଟି ୱାଇଜ୍ ବି ବହୁତ ବଡ଼ ଥିଲା। ଯେମିତିକି ଆପଣ ଯଦି ଜଣେ ଖାଉଛନ୍ତି, ତାହେଲେ ଆପଣ ଆଉ କିଛି ବି ଆଇଟମ୍ ନ ଅର୍ଡ଼ର କଲେ ବି ଏଇଥିରେ ବି ଆପଣଙ୍କର ପେଟ ପୁରିଯିବ। ଆଉ ସମ୍ବର ବରାରେ କିନ୍ତୁ ଦୁଇଟା ହିଁ ବରା ଦେଉଛି, ତ ସେଇଟା ଜଣେ ଖାଇଲେ ତାକୁ ଆଉ ଗୋଟେ କିଛି ଆଇଟମ୍ ଦରକାର ପଡ଼ିପାରେ। ଦେନ୍ ଆମର ସିକ୍ସଥ ଆଇଟମ୍ ଥିଲା ଥାଟେ ଇଡ଼ଲି। ଏଇଟା ହେଉଛି ବଡ଼ ବଡ଼ ଦୁଇଟା ଇଡ଼ଲି ଦେଉଛି, ତା ସହିତ ତା ଉପରେ କିଛିଟା ମସଲା ପକା ହେଉଛି, ଯେଉଁଟାକି ମୋତେ ଲାଗିଲା ଯେ ହଁ, ଗୋଟେ ନର୍ମାଲ୍ ଇଡ଼ଲି, ତା ଉପରେ କିଛିଟା ମସଲା ପକା ହେଇଛି, ଆଉ କିଛି ନୁହେଁ। ଯେତିକିଟା ଅର୍ଡ଼ର କରିଛୁ ଆଜି, ତା ଦେହରେ ସବୁଠାରୁ କମନ୍ ଜିନିଷ ଥିଲା ସେଇ ସମ୍ବର ଚଟଣି। ମାନେ ଦୁଇ ପ୍ରକାର ଚଟଣି ଦେଉଛନ୍ତି ଆଉ ଗୋଟେ ସମ୍ବର ଦେଉଛନ୍ତି। ତ ମୁଁ ଆଜିର ଖାଇବାଟାକୁ ରେଟିଂ ଦେବି 7 ଆଉଟ୍ ଅଫ୍ 10। ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକୁ ଦେଖିଲେ ଏଇ ରେଷ୍ଟୁରାଣ୍ଟ ଉପରେ କିଛିଟା ଇନଫର୍ମେସନ୍ ପାଇଯିବେ, ଯେଉଁଟାକି ଆପଣ ଯଦି କିଛି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତ ଏଥିରୁ ଦେଖିକି ଆପଣ ଗୋଟେ କିଛି ରେଫରେନ୍ସ ପାଇକି ଅର୍ଡ଼ର କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।